ଅବକାରୀ ଜାଲରେ ମହୁଲି ଚାଲାଣକାରୀ ଗିରଫ, ବାଇକ ସମେତ 30 ଲିଟର ଜବତ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡର ବିଭିନ୍ନ ଅଞ୍ଚଳରେ ବହୁ ପରିମାଣରେ ଦେଶୀ ମଦ ଓ ମହୁଲିର କାରବାର ବୃଦ୍ଧି ପାଉଥିବା ଅଭିଯୋଗ ପରେ ଏଥିରେ ଅଙ୍କୁଶ ପକାଇବା ପାଇଁ ବଣାଇ ଅବକାରୀ ବିଭାଗ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରିଛି। ଗତକାଲି ଟିକାୟତପାଲି ଥାନା ଅନ୍ତର୍ଗତ ସୁଲବଡିହି ଗ୍ରାମର 19 ବର୍ଷୀୟ ଯୁବକ ଗୁରୁଚରଣ ଭୂମିଜ ଏକ ବାଇକରେ 30 ଲିଟର ଦେଶୀ ମହୁଲି ମଦ ନେଇ ବଣାଇ ଅଭିମୁଖେ ଯାଉଥିବା ବେଳେ ଅବକାରୀ ସ୍କ୍ୱାଡ ତାକୁ ଧରିଥିଲେ। ପଚରାଉଚରା ପରେ ଅବକାରୀ ସ୍କ୍ୱାଡ ମଦ ସହ ବାଇକ ଜବତ କରି ଗୁରୁଚରଣକୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Bureau report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।